ସୁପର ଟାଇଫୁନ୍ ବାଭିର ପ୍ରଳୟଙ୍କାରୀ ରୂପ। ରୋଟା ଦ୍ୱୀପ ଉପରେ ଅତିକ୍ରମ ବେଳେ ରଚିଲା ତାଣ୍ଡବ। ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏ ଘୂର୍ଣ୍ଣିଝଡ଼ର ପ୍ରଭାବ ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ ଘଣ୍ଟା ପ୍ରତି 345 କିଲୋମିଟର ଯାଏ ପହଞ୍ଚିଥିଲା। ଆପଣ ଅନୁମାନ କରନ୍ତୁ, ଯେତେବେଳେ ପବନର ବେଗ 240 କିଲୋମିଟର ରହୁଛି, ସେତେବେଳେ ପ୍ରଭାବ କିଭଳି ଭାବରେ ରହୁଥିବ ଏବଂ ଝଟକା ପବନ 345 କିଲୋମିଟର ଯାଏ ପହଞ୍ଚିଥିଲା। ଏହାର ପ୍ରଭାବରେ ମୂଷଳଧାରାରେ ବର୍ଷା ମଧ୍ୟ ହୋଇଥିଲା। ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଛି। ଆମେରିକାର ପାଣିପାଗ ସଂସ୍ଥା ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ଟାଇଫୁନ୍ ଭାବରେ ବର୍ଗୀକୃତ କରିଛି। ଯେତେବେଳେ ପବନର ବେଗ 240 କିଲୋମିଟର ପ୍ରତି ଘଣ୍ଟା ଅତିକ୍ରମ କରେ, ସେତେବେଳେ ଝଡ଼କୁ ସୁପର ଟାଇଫୁନ୍ ଭାବରେ ବର୍ଗୀକୃତ କରାଯାଏ ଏବଂ ଏହି ଶକ୍ତିଶାଳୀ ଟାଇଫୁନ୍ କ୍ୟାଟାଗୋରୀ 5 ହରିକେନ୍ ବର୍ଗରେ ଆସୁଛି। ଆପଣ ଅନୁମାନ କରନ୍ତୁ, ଆମେରିକାର ଗୁଆମର ଉତ୍ତରରେ ଅବସ୍ଥିତ ମାରିଆନା ଦ୍ୱୀପପୁଞ୍ଜ ଅତିକ୍ରମ କରିଛି ଇଏ ଶକ୍ତିଶାଳୀ ଟାଇଫୁନ୍। ଇଏ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେ ପ୍ରଭାବ କେତେ ଅଧିକ ରହିଛି ଏବଂ ଯେତେବେଳେ ସୁପର ଟାଇଫୁନ୍ ବାଭିର ପ୍ରଳୟଙ୍କାରୀ ରୂପ ଦେଖିବା ପାଇଁ ମିଳିଛି, ରୋଟା ଦ୍ୱୀପ ଉପରେ ଅତିକ୍ରମ ବେଳେ ଇଏ ତାଣ୍ଡବ ରଚିଛି। ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏ ଘୂର୍ଣ୍ଣିଝଡ଼ର ପ୍ରଭାବ ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ରହିଥିଲା ଏବଂ ଯାହାର ପ୍ରଭାବରେ ମୂଷଳଧାରାରେ ବର୍ଷା ମଧ୍ୟ ହୋଇଥିଲା। ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଛି। ଆମେରିକାର ପାଣିପାଗ ସଂସ୍ଥା ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ଟାଇଫୁନ୍ ଭାବରେ ବର୍ଗୀକୃତ କରିଛି। ଇଏ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ନର୍ଦର୍ନ ମାରିଆନାର ଆଇସଲ୍ୟାଣ୍ଡର ଇଏ ଚିତ୍ର ଏବଂ ଯେତେବେଳେ ପବନର ବେଗ କୁହାଯାଉଛି ଯେ ଘଣ୍ଟା ପ୍ରତି 240 ଯାଉଛି ଏବଂ ଝଟକା ପବନ କୁହାଯାଉଛି 340 ବା 45 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଯାଇଛି, 345 କିଲୋମିଟର। ତ ଅନୁମାନ କରନ୍ତୁ କେତେ ପରିମାଣରେ କ୍ଷୟକ୍ଷତି ହୋଇଥିବ, ଯାହାକୁ କ୍ୟାଟେଗୋରୀ 5ରେ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୁଆମରେ ସୁପର ଟାଇଫୁନ୍ର ପ୍ରଳୟଙ୍କାରୀ ରୂପ, ଯେଠି ରୋଟା ଦ୍ୱୀପ ଉପରେ ଅତିକ୍ରମ କରିବା ଭଳି ଏ ତାଣ୍ଡବ ରଚିଛି ଏବଂ ସ୍ଥଳଭାଗ ଛୁଇଁବା ପରେ ମୂଷଳଧାରାରେ ବର୍ଷା ପବନ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ହୁଏତ ଇଏ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁଛି ଯେ ପବନର ବେଗ 240 ରହୁଛି, ଝଟକା ପବନ 345 ରହୁଛି, କେତେ ପରିମାଣରେ ସ୍ଥଳଭାଗରେ ଇଏ କ୍ଷୟକ୍ଷତି ଘଟାଇଥିବ। ମୂଷଳଧାରାରେ ବର୍ଷା ଏବଂ ପ୍ରବଳ ପବନ ଦ୍ୱାରା ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଅତି ବିପଦପୂର୍ଣ୍ଣ ଟାଇଫୁନ୍ ବା ଘୂର୍ଣ୍ଣିଝଡ଼ର ପ୍ରଭାବ ବୋଲି କୁହାଯାଉଛି ଏବଂ ଏ ସମୟରେ ଯାହା ଅନୁମାନ କରାଯାଉଛି ଯେ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥାଇପାରେ। ଆମେରିକାର ପାଣିପାଗ ସଂସ୍ଥା ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ଟାଇଫୁନ୍ ଭାବରେ ବିବେଚିତ କରୁଛି ଏବଂ ଯାହା କୁହାଯାଉଛି ସୁପର ଟାଇଫୁନ୍ ଭାବରେ ବିବେଚିତ କରାଯାଏ। ଶକ୍ତିଶାଳୀ ଟାଇଫୁନ୍ କାଟାଗୋରୀ 5 ହରିକେନ୍ ବର୍ଗରେ ମଧ୍ୟ ଏହାକୁ ବର୍ତ୍ତମାନ ବର୍ଗୀକୃତ କରାଯାଇଛି। ଆମେରିକାର ଗୁଆମ, ଇଏ ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ, ଆମେରିକାର ଗୁଆମର ଉତ୍ତର ପୂର୍ବ ଉତ୍ତରରେ ଥିବା ଅବସ୍ଥିତ ମାରିଆନା ଦ୍ୱୀପପୁଞ୍ଜ ଅତିକ୍ରମ କରିଛି ଶକ୍ତିଶାଳୀ ଟାଇଫୁନ୍। ଆମେ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା ବି କରିବା। ବିଶ୍ୱ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ବିପଦପୂର୍ଣ୍ଣ ଟାଇଫୁନକୁ ଆପଣ କେମିତି ବିଶ୍ଳେଷଣ କରିବେ? ଏଥିରେ ପବନର ବେଗ 240ରୁ ଝଟକା ପବନ 345 ପର୍ଯ୍ୟନ୍ତ ଅତିକ୍ରମ କରିଥାଏ। ସ୍ଥଳଭାଗ ଛୁଇଁବା ସମୟରେ କେତେ କ୍ଷୟକ୍ଷତି ସମୟରେ ବିଶେଷ ଭାବରେ ହୋଇଥାଏ ଏବଂ ଏ ସୁପର ଟାଇଫୁନ୍ କାଟାଗୋରୀକୁ ଆମକୁ ଟିକେ ଏଲାବୋରେଟ୍ କରନ୍ତୁ, କ'ଣ ଘଟିଥାଏ ଏ ସମୟରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯଦି ଆମେ ଟାଇଫୁନ ଯୋଉଟା ଆମେ କହୁଛେ, ତାକୁ ଯଦି ଆମେ ଦେଖିବା, ସେଟା ପଶ୍ଚିମ ପ୍ରଶାନ୍ତ ମହାସାଗରରେ ହେଲେ ତାକୁ ଟାଇଫୁନ କହିଥାଏ ଏବଂ ଯଦି ଆମେ ଦେଖିବା ତାକୁ ସାଇକ୍ଲୋନ କୁହାଯାଏ ଭାବେ। ଏବଂ ଦ୍ୱିତୀୟତଃ ଯଦି ଆପଣ ଦେଖିବେ, ସୁପର ଟାଇଫୁନ କାହିଁକି କୁହାଯାଏ? ଯେମିତି ଆପଣ ଆମର ଯେତେବେଳେ 250 କିଲୋମିଟର ଅଧିକ ୱିଣ୍ଡ ସ୍ପିଡ ରହିଥାଏ, ସେ ସିଷ୍ଟମକୁ ଆମେ କହିଥାଉ ସୁପର ସାଇକ୍ଲୋନ। ସମାନ ରୂପେ ଆପଣ ଯଦି ଦେଖିବେ, ଯୋଉ ସିଷ୍ଟମଟି ପଶ୍ଚିମ ପ୍ରଶାନ୍ତ ମହାସାଗରରେ 250 କିଲୋମିଟର କିମ୍ବା ତାଠୁ ଯଦି ଅଧିକ ୱିଣ୍ଡ ସ୍ପିଡ ରୁହେ, ସେ ସିଷ୍ଟମକୁ ଆମେ ସୁପର ଟାଇଫୁନ କହିଥାଉ। ଏବଂ ବର୍ତ୍ତମାନ ଯଦି ଦେଖିବେ, ସେ ସିଷ୍ଟମଟି ଆପଣଙ୍କର ଆଜି ସକାଳ ସମୟରେ ଗୁଆମ ଯୋଉ ରହିଛି, ଗୁଆମର ନର୍ଦର୍ନ ପାର୍ଟ ଯୋଉଟା ଆମେ ମାରିଆନା ଆଇଲ୍ୟାଣ୍ଡ କହୁଛେ, ସେଇଠି ଏବଂ ଲ୍ୟାଣ୍ଡଫଲ୍ କଲା ସମୟରେ ତାର ଯୋଉ ସ୍ଥଳ ଭାଗରେ ଯୋଉ ସେଣ୍ଟରରେ ତାର ୱିଣ୍ଡ ସ୍ପିଡ ଥିଲା, ଆମେ କହୁଛେ ପାଖାପାଖି 270ରୁ 285 କିଲୋମିଟର ପ୍ରତି ଘଣ୍ଟା, ଏବଂ ଯୋଉ ଝଟକା ପବନ ଯୋଉଟା ଆମେ କହୁଛେ କି ଗଷ୍ଟିଂ ୱିଣ୍ଡ ସ୍ପିଡ ପାଖାପାଖି 330-40 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ବିଗତ କିଛି ଘଣ୍ଟା ଧରି ଆପଣ ପାଖାପାଖି 10ରୁ 12 ଘଣ୍ଟା ଧରି ଗୁଆମ ଦ୍ୱୀପର ଯୋଉ ଉତ୍ତର ଭାଗ ରହିଛି ମାରିଆନା ଆଇଲ୍ୟାଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏବଂ ଯାହା ମଧ୍ୟ ରିପୋର୍ଟ ଆସୁଛି, ଯୋଉ ଅଞ୍ଚଳରେ ଲ୍ୟାଣ୍ଡଫଲ କରିଥିଲା, ଯଦିଓ ବେଶୀ ଜନବହୁଳ ନୁହେଁ, କିନ୍ତୁ ସେ ଜାଗାରେ ଆପଣଙ୍କର ଜନବସତି ଥିଲା ଏବଂ ବ୍ୟାପକ ପରିମାଣରେ କ୍ଷୟକ୍ଷତି ମଧ୍ୟ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ସେ ଯୋଉ ତାର ସୁପର ଟାଇଫୁନର କ୍ୟାଟେଗୋରୀ ସେ ମେଣ୍ଟେନ କରିକି ରଖିବାର ସମ୍ଭାବନା ରହିଛି। ଅର୍ଥାତ୍ ଆପଣ ଯଦି ମୋଟାମୋଟି ଭାବେ ଦେଖିବେ, ପାଖାପାଖି ସେ 2ରୁ 3 ଦିନ ପର୍ଯ୍ୟନ୍ତ 250 କିଲୋମିଟର ଅଧିକ ତାର ୱିଣ୍ଡ ସ୍ପିଡ ତାର ଚତୁଃପାର୍ଶ୍ୱରେ ରହୁଛି, ଯୋଉଟା କି ବହୁତ ରେୟାର କହିପାରିବା। ଏବଂ ଗୁଆମ ଦ୍ୱୀପ ଯୋଉଟା ଆମେ କହୁଛେ, ସେଠି ଲ୍ୟାଣ୍ଡଫଲ କରିବାର ମାତ୍ର ହିଷ୍ଟ୍ରି ଯଦି ଆମେ ଦେଖିବା, ମାତ୍ର ଦୁଇଟି ଟାଇଫୁନ କ୍ୟାଟେଗୋରୀ 5 ଯୋଉଟା ଆମେ କହୁଛେ କି ସୁପର ଟାଇଫୁନ ଆକାରରେ ସେଠି ଲ୍ୟାଣ୍ଡଫଲ କରିଥିଲା। ଏବଂ ବର୍ତ୍ତମାନ ଯଦି ତାର ଗତିପଥ ଦେଖିବେ, ସେ ଧୀରେ ଧୀରେ ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଆପଣଙ୍କର ତାଇୱାନ ଚାଇନାର ପ୍ରାନ୍ତ ରହିଛି, ସେଠିକି ମୁଭମେଣ୍ଟ କରୁଛି। ମେ ବି ଆହୁରି 3ରୁ 4 ଦିନ ଲାଗିବ ସେଠିକି ମୁଭମେଣ୍ଟ କଲା ବେଳକୁ। ଏବଂ ମଡେଲ ମାନେ ମଧ୍ୟ ଯୋଉ ଇଣ୍ଡିକେସନ କରୁଛନ୍ତି, ସେତେବେଳେ ଚାଇନା କିମ୍ବା ତାଇୱାନ ପାଖାପାଖି ଅଛି, ସେ ସେଇ ପାଖାପାଖି ଟାଇଫୁନ କାଟାଗୋରୀ ଟିକେ ଦୁର୍ବଳ ହେଇସାରିଥିବ, ତ ସେଣ୍ଟରରେ ତଥାପି 170ରୁ 180 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଇଏ ଯୋଉ ଟାଇଫୁନ୍ କଥା କୁହାଯାଉଛି, ଯୋଉ କ୍ୟାଟେଗୋରୀ 5, ଏହାକୁ କ୍ୟାଟେଗୋରୀ 5 ହାରିକେନ୍ ବର୍ଗରେ ଆସୁଛି ବୋଲି କୁହାଯାଉଛି, ଏ ବାବଦରେ ଆମକୁ ଟିକେ କୁହନ୍ତୁ, ଏ କ୍ୟାଟେଗୋରୀ 5 ହାରିକେନ୍ ବର୍ଗ କ'ଣ ଏବଂ କେତେବେଳେ ଟାଇଫୁନ୍ ଏ ଅନ୍ତର୍ଭୁକ୍ତ ହୋଇଥାଏ ଏବଂ ଇଏ ଯୋଉ ସିଷ୍ଟମ ଥାଏ ବା ଯୋଉ ଫର୍ମେସନ ହୋଇଥାଏ, କିଭଳି ଭାବରେ ଇଏ ଫର୍ମେସନ ହୋଇଥାଏ, ଟାଇଫୁନ୍ରେ ପରିଣତ ହୋଇଥାଏ?
ଦେଖନ୍ତୁ, ଟାଇଫୁନ କହିଲେ ଆମେ ଯେତେବେଳେ ସାଇକ୍ଲୋନ ଯୋଉଟା କି ଆମେ କହୁଛେ ଇଣ୍ଡିଆନ ଓସେନ, ଯୋଉଟା ଭାରତ ମହାସାଗର ତାକୁ ଆମେ ସାଇକ୍ଲୋନ କହୁଛେ, କି ସେମିତି ପଶ୍ଚିମ ପ୍ରଶାନ୍ତ ମହାସାଗର ଟାଇଫୁନ କହିଥାଏ। ଏବଂ ଯୋଉ କ୍ୟାଟେଗୋରୀ 5 କହୁଛେ, ତାର ବିଭିନ୍ନ ପ୍ରକାର ସୋପାନ ଥାଏ, ଅର୍ଥାତ୍ tropical storm, then category 1। Category 1 ମାନେ ଅର୍ଥାତ୍ ଆପଣଙ୍କର ସେଣ୍ଟର୍ସରେ ପାଖାପାଖି 90ରୁ 110 କିଲୋମିଟର କିମ୍ବା 120 କିଲୋମିଟର ୱିଣ୍ଡ ସ୍ପିଡ ଥାଏ। କ୍ୟାଟେଗୋରୀ 2ରେ ସମାନ ରୂପେ ଆପଣଙ୍କର 140ରୁ 170 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ ଥାଏ। କ୍ୟାଟେଗୋରୀ 3ରେ 180ରୁ 210, କ୍ୟାଟେଗୋରୀ 4ରେ 210 20ରୁ 230 ଏବଂ କ୍ୟାଟେଗୋରୀ 5 ଯୋଉଟା ଆମେ କହୁଛେ, ସେଟା 250ରୁ ଅଧିକ ଯଦି ୱିଣ୍ଡ ସ୍ପିଡ ତା ସେଣ୍ଟରରେ ରହିଲା, ସେଇଟାକୁ ଆମେ କ୍ୟାଟେଗୋରୀ 5 କହିଥାଏ। ଏବଂ କ୍ୟାଟେଗୋରୀ 5 ହଉଛି ସର୍ବାଧିକ ଆପଣଙ୍କର ଯୋଉଟା ଡେଜିଗ୍ନେଟେଡ ହେଇଛି, ସର୍ବାଧିକ ୱିଣ୍ଡ ସ୍ପିଡର ଯୋଉ ମାପକ ରହିଥାଏ, ସେଇଟା ସେଇ ଥ୍ରେଶୋଲ୍ଡ ଭ୍ୟାଲୁ। ଏବଂ ଯଦି ଆପଣ 1999 ମହାବାତ୍ୟା ମଧ୍ୟ ଦେଖିବେ, ସେ ଗୋଟେ କ୍ୟାଟେଗୋରୀ 5ର ଷ୍ଟର୍ମ ଥିଲା। ଏବଂ ଆମ୍ଫାନ ମଧ୍ୟ ଯୋଉଟା ବଙ୍ଗୋପସାଗରରେ ଫର୍ମେସନ ହେଇଥିଲା 2018 20 ମସିହାରେ, ସେଇଟା ବି କ୍ୟାଟେଗୋରୀ 5ର ଷ୍ଟର୍ମ ଥିଲା। ତ ମୋଟାମୋଟି ଭାବେ ଆମେ କହିବାକୁ ଯଦି ଯିବା, ସେଇ ବ୍ୟାପକ ପରିମାଣରେ ଯେମିତି ମହାବାତ୍ୟା ସମୟରେ ଡ୍ୟାମେଜ କରିଥିଲା, ସେଇ ଡ୍ୟାମେଜ ଆମର ଗୁଆମର ମଧ୍ୟ ଯୋଉ ପ୍ରାନ୍ତ ରହିଛି ମାରିଆନା, ସେଇ ଅଞ୍ଚଳରେ ଦେଖିବାକୁ ମିଳିଛି। ପାଖାପାଖି ଆମେ ଯାହା ରିପୋର୍ଟ ଦେଖିପାରୁଥିବେ, 280ରୁ 290 କିଲୋମିଟର ଯୋଉଟା ଆମେ କହୁଛେ ସଷ୍ଟେନ ୱିଣ୍ଡ ସ୍ପିଡ, ଅର୍ଥାତ୍ କଣ୍ଟିନ୍ୟୁଅସଲି ସେ ୱିଣ୍ଡ ସ୍ପିଡ ଫ୍ଲୋ କରୁଥିଲା। ଏବଂ ଯୋଉ ଝଟକା ପବନ କହୁଛେ, ସେଟା 340 କିଲୋମିଟର ପ୍ରତି ଘଣ୍ଟା ରହିଥିଲା, ଯାହା ପ୍ରଭାବରେ ଆମେ ଯଦି ଦେଖିବେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବଂ ସମୁଦ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ପାଖାପାଖି 2ରୁ 3 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିଥିବା ନେଇ ମଧ୍ୟ ସୂଚନା ଯାହା ରହିଛି।
ଓକେ, ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.